ମହାଶୟ, ମହାଶୟ, ଘଟଣାଟି ଯାହା ତାହା ନୁହେଁ, ଘଟଣାଟି ଗୁରୁତ୍ୱରୁ ସାଂଘାତିକ ଆଡ଼କୁ ଗତି କରୁଛି।
ନା ନା ଆଜ୍ଞା, ମୁଁ ବି ସେ କଥା ଭାବୁଛି, ଦର୍ଶକମାନେ ବି ସେ କଥା ଭାବି ସାରିଥିବେ, କିନ୍ତୁ ଆମେ ଆଗକୁ କଥା ବଢ଼େଇବା। ଆମେ ପ୍ରଥମେ ଡାକିବା ଆପଣଙ୍କର ଯିଏ ଥିଲେ ଆଉ ଜଣେ ଅତିଥି, ତାଙ୍କୁ ଡକାଯାଉ। ନିଗମ ବାବୁ।
ଆପଣ ସେ ଉଗ୍ର ଆଧୁନିକ ନାରୀକୁ ଡକେଇ ନାହାନ୍ତି? ଆପଣ ତ ତାଙ୍କୁ ନିମନ୍ତ୍ରଣ କରିଥିବେ ଏଠାକୁ ଆସିବା ପାଇଁ।
ଆଜ୍ଞା, ଡକା ହେଇଛି, ନିଶ୍ଚିନ୍ତ ଭାବରେ ଆସନ୍ତୁ।
ଓ ଗଡ୍, ସ୍କୁଟିଟା ରାସ୍ତାରେ ଏତେ ପ୍ରୋବ୍ଲେମ୍ କଲା ନା। Hi sir, actually I am so sorry, ମୁଁ ଜଷ୍ଟ ଟିକେ ଲେଟ୍ ହେଇଗଲି, ପ୍ଲିଜ୍ don't mind sir.
ନା ନା, କିଛି ଅସୁବିଧା ନାହିଁ, ଆପଣ ବସନ୍ତୁ।
ଆଚ୍ଛା।
ବିକଳ ଟିଭି ତ ସବୁକିଛି ଚଳାଇ ଦେବାରେ ପାରଙ୍ଗମ। ଠିକ୍ ଅଛି, କ'ଣ ହେଇଗଲା ରାସ୍ତାରେ, କ'ଣ ପ୍ରୋବ୍ଲେମ୍ ହେଲା ମ୍ୟାଡ଼ାମ୍?
ଆକ୍ଚୁଆଲି ମୋ ସ୍କୁଟିରେ ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମଟା ବାହାରିଲା ତ ମୁଁ ଟିକେ ଗ୍ୟାରେଜ ଗଲି ତ, ଆଉ ପକ୍ଷିଆ ଘରେ ନାହାନ୍ତି ତ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି।
ପକ୍ଷିଆ କିଏ କହିଲେ ମ୍ୟାଡ଼ାମ୍?
ପକ୍ଷ ନୁହେଁ ଆଜ୍ଞା, ତାଙ୍କ ନାଁ ପକ୍ଷ ମହାପାତ୍ର। ପକ୍ଷ ମହାପାତ୍ର ମୋର କନିଷ୍ଠ ଭ୍ରାତା, ତାଙ୍କର ସ୍ୱାମୀ ଦେବତା। ଦେଖନ୍ତୁ ଏ ଆଧୁନିକ ନାରୀ କିଭଳି ଭାବରେ କଦର୍ଯ୍ୟ କଦାର୍ଥ କରିକି ତାଙ୍କର ସ୍ୱାମୀଙ୍କର ନାମଟିକୁ ଉଚ୍ଚାରଣ କରି ଆପଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି।
ତାମାନେ ଆପଣ ହେଉଛନ୍ତି ସାର୍ ପକ୍ଷ ବାବୁଙ୍କର ବଡ଼ ଭାଇ,
ହଁ, ସିଏ ପକ୍ଷ, ମୁଁ ଦକ୍ଷ ମହାପାତ୍ର, ସଂସ୍କୃତ ଶିକ୍ଷକ
ତାଙ୍କର ଦେଢ଼ଶୁର ମଧ୍ୟ।
ଆଜ୍ଞା।
ଅତି ସୁନ୍ଦର। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁଟି ଟିକେ ଦୟାକରି କୁହନ୍ତୁ।
ସାର୍, ମୁଁ ହେଲି ଦୀକ୍ଷା ମହାପାତ୍ର, MBA।
ହଁ, MBA।
ଆଜ୍ଞା।
ମହାଶୟ, ଆପଣ ଗୋଟିଏ କଥା ଏଠାରେ ଅବଲୋକନ କରନ୍ତୁ। ଏ ନାରୀ ଜଣକ ଏଠାରେ ଯେତେବେଳେ ପ୍ରବେଶ କଲେ, ଆପଣ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଆପଣଙ୍କୁ ପ୍ରଣାମ ଜଣାଇଲେ କି? ମୁଁ ମଧ୍ୟ ତାଙ୍କର ଦେଢ଼ୁଶୁର ଏଠାରେ ଉପସ୍ଥିତ ରହିଛି, ସେ ମୋତେ ସମ୍ମାନ ଦେଲେ କି?
ନାଇଁ ଆଜ୍ଞା, ଏଇଟା ଗୋଟେ ଷ୍ଟୁଡ଼ିଓ, ଆମେ ଗୋଟେ କନଭରସେସନ୍ କରୁଛେ, ଏଠି ସେମିତି କିଛି ଆବଶ୍ୟକତା ନାହିଁ। ଏନିୱେ,
ସାର୍, ମୁଁ ତ ଆସୁ ଆସୁ ଆପଣଙ୍କୁ ହାଏ କହିଲି ନା।
ହଁ ଠିକ୍ ଅଛି ସାର୍। ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ଘରେ ଆପଣଙ୍କର ଯେଉଁ ଭାଇ ବୋହୂ ରହିଛନ୍ତି ତାଙ୍କୁ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି, ଆମେ ଯାହା ଏଥିରୁ ଜାଣିପାରିଲୁ। କ'ଣ ମ୍ୟାଡ଼ାମ୍ କହିବେ ଆପଣ ଏ କଥାକୁ ନେଇ?
ନା ନା ସାର୍, ମୁଁ କ'ଣ କହିବି ଦେଖନ୍ତୁ ଆଜ୍ଞା, ମୁଁ ଘରେ ଏକା ଅଛି, ତାପରେ ଆମେ ପାଠ ସାଠ ପଢ଼ିଛୁ, ଆମେ ଏଜୁକେଟେଡ୍, ତ ଆମେ ଏଭଳିଆ ଚଳିବୁନି ଆଉ କେଭଳିଆ ଚଳିବୁ କହିଲେ? ଏଥିରେ ଏତେ ରୁଲ୍ ରେଗୁଲେସନ୍ ତ ଆମେ ମାନିପାରିବୁନି।
ନାଇଁ ମ୍ୟାଡ଼ାମ୍, ଆପଣ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ମୋର କହିବା କଥା ଏଠି ଯେ ଆପଣ ଏଇ କଥାକୁ ନେଇ ତାଙ୍କର ଯେଉଁ ଚାଲିଚଳଣ ଏବଂ ତାଙ୍କର ଯେଉଁ ବେଶ ପୋଷାକକୁ ନେଇ ଆପଣ ଅତିଷ୍ଠ ନା ଆଉ କ'ଣ?
ଦେଖନ୍ତୁ, ଆମ୍ଭେ ଜଣେ ସଂସ୍କୃତ ଶିକ୍ଷକ, ସଂସ୍କୃତି ପରମ୍ପରାକୁ ନେଇକି ଆମର ଚାଲିଚଳନ।
ଆଜ୍ଞା।
କିନ୍ତୁ ଏ ଯେଉଁ ଉଗ୍ର ଆଧୁନିକା ନାରୀ ଗୃହ ମଧ୍ୟରେ ସେମାନଙ୍କର ଯେଉଁଭଳି ଭାବରେ ବ୍ୟବହାର ଆଚାର, ଯେଉଁଭଳି ଭାବରେ ବେଶ ପୋଷାକ, ଆପଣ ନିଜେ ଅବଲୋକନ କରନ୍ତୁ, ତା ମଧ୍ୟ ଆପଣ ଜାଣିପାରିବେ।
ଠିକ୍ ଅଛି, ମୁଁ PCRକୁ ରିକ୍ୱେଷ୍ଟ କରିବି ଯେଉଁ ଭିଡ଼ିଓ ଆମ ପାଖରେ ଅଛି ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ସେମାନଙ୍କର ଘର ମଧ୍ୟରେ କ'ଣ ଏମିତି ଘଟୁଛି ଯେଉଁଥିପାଇଁ ସାର୍ ଏତେ ବ୍ୟଥିତ ହୋଇପଡ଼ିଛନ୍ତି।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମଃ ହି ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତ, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତ ଯେ ନିତ୍ୟ ପ୍ରକାଶଇ। ଦିବା 10 ଘଟିକା ବାଜିଲାଣି, କିନ୍ତୁ ଏମାନଙ୍କର ନିଦ୍ରା ଭଙ୍ଗ ହେଇପାରୁନାହିଁ। ଧନ୍ୟ ଧନ୍ୟ ପକ୍ଷ, ତମେ ବିବାହିତ କରିଛ ଜଣେ ନାରୀକି, ଧନ୍ୟ ତ। ତାଙ୍କ ଦ୍ୱାରା ହବ, ଦେଖିବା ଯାଉ। ଓଁ ନମ ଗଣେଶ ଗଜାନନ। କି ନିଦ୍ରା ଏମାନଙ୍କର, ତଥାପି ନିଦ୍ରା ଭଗ୍ନ ହେଇପାରୁନାହିଁ। ଓଁ ମା ଲୋ ମା ମା ମା।
ଶୋଇ ଦେବେନି ଟିକେ ସକାଳୁ ସକାଳୁ।
ଏଭଳି ନିଦ୍ରା,
ଏମିତି ଠାକୁର ପୂଜା କରୁଛନ୍ତି, ଘଣ୍ଟି ଫଣ୍ଟି ବଜେଇ ପୁରା ଉଚ୍ଛନ୍ନ ହେଇଯାଉଛନ୍ତି, ଶୋଇ ଦଉନାହାନ୍ତି ଟିକେ ସକାଳୁ ସକାଳୁ।
ଏ ଘରର ପରମ୍ପରା ଆଭିଜାତ୍ୟକୁ ମାଟିରେ ମିଶାଇ ଦେବେ ଏମାନେ।
ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହଉଛି, ଆଇଁଷ ଫାଇଁଷ ବାରିଟା, ଯାଉଛି ନନାଙ୍କୁ କହିବି।
ହେ ପ୍ରଭୁ, ହେ ପ୍ରଭୁ, ଏଇଭଳି ଉଗ୍ର ଆଧୁନିକ ନାରୀମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି।
ନନା, ଠାକୁର ପୂଜା ସରିଲା ନା, ଟିକେ ମାର୍କେଟ ଯାଇଥାନ୍ତେ, ମଟନ୍ ଟିକେ ଆଣିଥାନ୍ତେ।
କ'ଣ କହିଲେ? ତୁମ୍ଭେ କ'ଣ ଜାଣିନାହ? ଆମ୍ଭେ ଜଣେ ସଂସ୍କୃତ ଶିକ୍ଷକ, ମୁଁ ସେ ଆମିଷ ସ୍ପର୍ଶ କରେ ନାହିଁ।
ନା ନା, ସ୍ପର୍ଶ କରିବାକୁ କିଏ କହୁଛି, ସେ ଦୋକାନୀ ଦେଇଦବ ଜରିରେ।
ଦେଖ ଭ୍ରାତା ବୋହୂ, ମୋର ବର୍ତ୍ତମାନ ପୂଜାର୍ଚ୍ଚନା କାର୍ଯ୍ୟକ୍ରମଟି ସରିଗଲା, ସମୟ ଆସି ଦିବା 10 ଘଟିକା ବାଜିଗଲାଣି। ଆମ୍ଭେ ଶିକ୍ଷକତା ବୃତ୍ତି କରିବା ପାଇଁ ସ୍କୁଲକୁ ଯିବୁ।
ନନା, ନ ଖାଇଲେ କଣ ଭଲ ଲାଗିବ? ଆଜି ଗୋଟେ ବୁଧବାରଟା, ଗୋଟେ ସୋମବାରଟା ଗଲା, ମୁଁ ଖାଇପାରିଲିନି, ପୁଣି ମଙ୍ଗଳବାରଟା ଖାଇପାରିଲିନି। ଯାଆନ୍ତୁ ନେଇକି ଆସିବେ, ଭଲ ଲାଗିବନି ନହେଲେ ଦିନମାନ।
ଦେଖନ୍ତୁ, ଏ ଗୃହ ମଧ୍ୟରେ ଆପଣ ଯେଉଁଭଳି ଭାବରେ ପୋଷାକ ପରିଧାନ କରୁଛନ୍ତି, ଏହା ଅତ୍ୟନ୍ତ ଅସହ୍ୟ ଦିନକୁ ଦିନ ହେଇ ଚାଲିଛି।
ନନା ଶୁଣନ୍ତୁ ଟିକେ। ଏତେ ଆଡଜଷ୍ଟ କରିକି ଘରେ କେମିତି ଚଳିବି କେଜାଣି? ଗୋଟେ ଆଇଁଷ ବାଡ଼ିରେ ଗୋଟେ ଆଇଁଷ ଟିକେ ପାଟିରେ ବାଜିବ ନା, ମୋ ଗାଡ଼ିଟା ବି ଖରାପ, ମୁଁ ନହେଲେ ନେଇକି ପଳେଇଥାନ୍ତି।
ମହାଶୟ, ଆପଣ ତ ଅବଲୋକନ କଲେ, ଏବେ ଆପଣ କୁହନ୍ତୁ, ଗୋଟିଏ ଗୃହରେ ଗୋଟିଏ ଛାତ ତଳେ ଆମେ କିଭଳି ଭାବରେ ଜୀବନ ଅତିବାହିତ କରିବୁ?
ନାଇଁ
ସଂସ୍କୃତି ପରମ୍ପରା ବୋଲି କ'ଣ କିଛି ନାହିଁ?
ନା ନା, ମତେ ଗୋଟେ କଥା କୁହନ୍ତୁ, ମାନେ ଆପଣଙ୍କୁ ଏଇଠି ଅସୁବିଧା କୋଉଠି ଦେଖାହେଲା? ଘରେ ତ ନନା ଅଛନ୍ତି, ନାନୀ ଅଛନ୍ତି, ଆଉ ମୁଁ ଅଛି। ପକ୍ଷିଆ ତ ବାହାରେ ରହୁଛନ୍ତି। ପକ୍ଷିଆ ଯଦି ଘରେ ଥାନ୍ତେ ତାହେଲେ ମୁଁ ଏସବୁ ଜିନିଷ ଆଣିବା ପାଇଁ କ'ଣ ନନାକୁ କହିଥାନ୍ତି? ଆଉ ତା ଛଡ଼ା ନନଭେଜ ବାରିରେ ଟିକେ ଆଇଁଷ ଫାଇଁଷ ଖାଇବା ପାଇଁ ଇଚ୍ଛା ହୁଏ ନା, ଆଉ ମୁଁ ନ ଖାଇକି କେମିତି ରହିବି କହିଲେ?
ଦେଖନ୍ତୁ ମହାଶୟ, ଆମେ ଆମିଷ କେବେ ସ୍ପର୍ଶ କରୁନା, ପୁଣି ମୁଁ ନିଜେ ଯାଇକି ମଟନ ଆଣିବି?
ଯଦି ତମର ମୋ ଭଳିଆ ବୋହୂ ଦରକାର ନଥିଲା ତାହେଲେ ମତେ ବାହା କରିକି ଆଣୁଥିଲ କାହିଁକି? ଆପଣ ଗୋଟେ ଅପାଠୁଆ ଆଉ ଗାଉଁଲି ଝିଅକୁ ବାହା କରିକି ନେଇ ଆସିଲେନି ଆପଣଙ୍କ ପକ୍ଷିଆକୁ। ମୁଁ କଣ କହୁଥିଲି ମୁଁ ବାହା ହେବି, ବାହା ହେବି, ବାହା ହେବି ବୋଲି? ସାର୍ ଶୁଣନ୍ତୁ, ମୁଁ ଗୋଟେ ଏଜୁକେଟେଡ୍ ପିଲା, ମୁଁ ପାଠ ସାଠ ପଢିଛି। ମୁଁ ଏଠି ପାଠ ପଢିକି ଚାକିରି ନ କରିକି ଆଙ୍କ ଘରେ ରହିଛି। ଭାବିଲେ ମୋର କଣ ମନ ହଉନଥିବ ଚାକିରି କରିବା ପାଇଁ? ଆଉ ନନା ମତେ ଫୋର୍ସ କରି କହିଛନ୍ତି ଚାକିରି କରିପାରିବ ନାହିଁ, ଆମ ଘରେ ସେ ଚାକିରିଆ ବୋହୂ କେହି ରହିବେନି। ଟିକେ ଭାବିଲେ, ଘରେ ଶାଢୀ ପିନ୍ଧିବା ପାଇଁ ବାଧ୍ୟ କରିବେ, ଏଠି ଡ୍ରେସ୍ ପିନ୍ଧିଲେ ବି ପ୍ରୋବ୍ଲେମ। ମୁଁ କେତେ କଷ୍ଟ କରିକି ସହିକି ଏଠି ରହିଛି, ନନା ମୋ ନାଁରେ କମ୍ପ୍ଲେନ ନେଇକି ଆସିଛନ୍ତି।
ନାଇଁ, ଦେଖନ୍ତୁ ଦକ୍ଷ ବାବୁ, ସିଏ ଆପଣଙ୍କୁ ତ ନାଁ ଧରି ଡାକୁନାହାନ୍ତି, ନନା ବୋଲି ସମ୍ମାନ ଦେଇ ଡାକୁଛନ୍ତି, ବଡ଼ ଭାଇ ବୋଲି। ତାଙ୍କ ସ୍ୱାମୀଙ୍କୁ ସେ ଯେମିତି ପକ୍ଷିଆ ବୋଲି ଡାକୁଛନ୍ତି, ଆପଣଙ୍କୁ ତ ଦକ୍ଷିଆ ବୋଲି ଡାକୁନାହାନ୍ତି ନା, ଆପଣଙ୍କୁ ତ ସମ୍ମାନ ଦେଇ ଡାକୁଛନ୍ତି। ତାପରେ ବି ଆପଣଙ୍କ ରାଗ ରୁଷା କାହିଁ? ତା ଛଡ଼ା ତାଙ୍କର ସ୍ୱାମୀ ତାଙ୍କ ପାଖରେ ରହୁନାହାନ୍ତି, ଯଦି କୌଣସି ଜିନିଷର ଆବଶ୍ୟକତା ଅଛି ସେ ତ ଆପଣଙ୍କୁ କହିବେ ନା ଆଣିବା ପାଇଁ, ନହେଲେ ସେ କେମିତି କ'ଣ କରିବେ? ମୋଟାମୋଟି ଉପରେ କଥା ହେଲା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିବି ସାର୍ଙ୍କ ପାଖକୁ ଆସିବା ପୂର୍ବରୁ ଆପଣ ଯେଉଁ ରହୁଛନ୍ତି ବୋହୂ ହିସାବରେ ନିଶ୍ଚିନ୍ତ ଭାବରେ ଶାଶୁଘରେ କିଛି ନା କିଛି କର୍ତ୍ତବ୍ୟ ପାଳନ କରିବା ପାଇଁ ପଡ଼ିଥାଏ, ଏହା ସଂସାରର ନିୟମ।
ହଁ ଆଜ୍ଞା, ମୁଁ କରୁଛି।
ନହେଲେ ଇଏ ଯଦି ଆପଣଙ୍କର ଦେଢ଼ଶୁର ଠାକୁର ପୂଜା କରୁଥିବେ, ଆପଣ ବେଡ଼୍ରେ ଶୋଇଥିବେ, ଏଇଟା ଦେଖିବା ପାଇଁ କଥାଟା ଶୁଣିବା ପାଇଁ ମଧ୍ୟ ଅସୁନ୍ଦର। ଆପଣ ସେସବୁ ପ୍ରତି ଧ୍ୟାନ ଦେବା ଉଚିତ ମଧ୍ୟ, କାହିଁକିନା ଆପଣ ଏମିତି ଗୋଟେ ଘରେ ବାହା ହେଇଛନ୍ତି ଯେଉଁ ଘରେ ସଂସ୍କୃତି ପରମ୍ପରାକୁ ବହୁତ ସମ୍ମାନ ଦିଆଯାଇଥାଏ, ଧ୍ୟାନ ଦିଆଯାଇଥାଏ ଏବଂ ତା'ର ମହତ୍ତ୍ୱ ସେ ଘରେ ବହୁତ କିଛି ଥାଏ। ଆଚ୍ଛା ସାର୍, ଆପଣଙ୍କୁ ବି ଗୋଟେ କଥା କହିବି, ଆଜିକାଲି ଯୁଗ ଯାହା ହେଲାଣି, ସମାଜ ଯେତେ ଆଗକୁ ଆଗକୁ ଗଲାଣି, ତା ଭିତରେ ଆପଣ ଯଦି ସେଇ ପୁରୁଣା କାଳିଆ ଢାଞ୍ଚାରେ ଖୋଜିବେ ଯେ ବୋହୂ ଆମର ବା ଯେ ଆପଣଙ୍କର ଭାଇ ବୋହୂ ସେ ଯଦି ସବୁବେଳେ ଶାଢ଼ୀ ପିନ୍ଧିକି ରହିବେ, ଓଢ଼ଣା ଟାଣିକି ରହିବେ, ତାହେଲେ ସେଇଟା ସବୁବେଳେ ସମ୍ଭବ ହେଇନଥାଏ ସାର୍। ସେ ଜଣେ ପଢ଼ୁଆ ଝିଅ, ଉଚ୍ଚଶିକ୍ଷିତା, ଆଜିକାଲି ଝିଅମାନେ କେତେ ଆଗକୁ ଗଲେଣି, ବାହାରେ ଚାକିରି କଲେଣି, ଆପଣ ତାଙ୍କୁ ଚାକିରି କରିବାକୁ ମନା କରିଛନ୍ତି, ଘର ଭିତରେ ବାନ୍ଧି ରଖିଛନ୍ତି, ତାପରେ କହୁଛନ୍ତି କ'ଣ ନା ଶାଢ଼ୀ ପିନ୍ଧ, ଓଢ଼ଣା ଟାଣ, ଏସବୁ ଆଜ୍ଞା ସବୁବେଳେ ସମ୍ଭବ ହେଇନଥାଏ। ସେଥିପ୍ରତି ଆପଣଙ୍କର ମଧ୍ୟ ଧ୍ୟାନ ଦେବା ଉଚିତ।
ଆପଣଙ୍କ କଥାକୁ ମୁଁ ଗୁରୁତ୍ୱର ସହ ଗ୍ରହଣ କରିବି।
ଆପଣ ନିଜ ନିଜର ଭୁଲଟିକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସଂସାରରେ ବା ଘରେ ପୁଣି ଖୁସି ଫେରିଆସିବ।
ନିଶ୍ଚିତ ମୁଁ ପକ୍ଷକୁ ଡାକିକି ଏ ବାବଦରେ ଅବଗତ କରାଇବି
ମୁଁ ନିଶ୍ଚିନ୍ତ ଭାବରେ। ଅତି ଧନ୍ୟବାଦ, ଅତି ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଆସିଲେ, ପକ୍ଷ ରଖିଲେ, ବହୁତ ଭଲ କଥା। ମୋର ଆଶା ଏଠୁ କିଛି ନା କିଛି ସମାଧାନର ସୂତ୍ର ଆପଣଙ୍କୁ ମିଳିଥିବ।